ନୂଆ ବର୍ଷ ଆସିଲା, ଦେଶରେ ନୂଆ ନିୟମ ଲାଗୁ ହେଲା। ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ନିୟମ ସମ୍ପର୍କରେ ଆପଣ ବି ଜାଣିବା ନିହାତି ଦରକାର, କାହିଁକିନା ଟିକିଏ ଅସାବଧାନତା ହେତୁ ଆପଣଙ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ତେଣୁ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କେଉଁ ନିୟମରେ ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର। ଆଜିଠୁ ଗାଡ଼ି motor, mobile tax, cash payment ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଲାଗୁ ହେବ ନୂଆ ନିୟମ। ତେଣୁ ନିୟମରେ ପରିବର୍ତ୍ତନ କଲେ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ମହଙ୍ଗା ମାଡ଼। ତେବେ ଜାଣନ୍ତୁ କେଉଁ କେଉଁ ସାମଗ୍ରୀ ଉପରେ ନିୟମ ପରିବର୍ତ୍ତନ କରୁଛନ୍ତି ସରକାର। ଜିଏସ୍ଟି ରିଟର୍ଣ୍ଣରେ ପରିବର୍ତ୍ତନ। ଏଣିକି କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ଜିଏସ୍ଟି ଆହୁରି ସରଳୀକରଣ ହେବ। ତେବେ ଏଣିକି ଯାହାର ବାର୍ଷିକ ଆୟ 5 କୋଟି ଟଙ୍କା ଥିବ, ସେମାନଙ୍କୁ ଚାରୋଟି ସେଲ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ପଡ଼ିବ। ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ୍ ପ୍ଲାଜା। ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଯଦି ଗାଡ଼ିଗୁଡ଼ିକ ଫାସ୍ଟ୍ୟାଗ୍ ଲଗାଇ ନଥାନ୍ତି, ତେବେ ସେମାନଙ୍କଠାରୁ ଦୁଇ ଗୁଣ ଶୁଳ୍କ ବି ଆଦାୟ କରାଯିବ। ବନ୍ଦ ହୋଇଯିବ ହ୍ୱାଟ୍ସଅପ୍। ବନ୍ଦ ହୋଇଯିବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଅପ୍। ତେବେ ଅଳ୍ପ କେତେକ ନିର୍ଦ୍ଦିଷ୍ଟ ଫୋନ୍ରେ 1 ଜାନୁଆରୀରୁ ହ୍ୱାଟ୍ସଅପ୍ ବନ୍ଦ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏହି ଫୋନ୍ ଗୁଡ଼ିକରେ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ସାମିଲ ଅଛି। ପୁରୁଣା ଭର୍ସନ ସଫ୍ଟୱେୟାର ବିଶିଷ୍ଟ ଫୋନ୍ରେ ହ୍ୱାଟ୍ସଅପ୍ କାମ କରିବ ନାହିଁ। ମହଙ୍ଗା ହେବ କାର୍। ଆଜିଠୁ ବଢ଼ିବ କାର୍ର ମୂଲ୍ୟ। ଦେଶର ନାମୀଦାମୀ କାର୍ ଗୁଡ଼ିକ ନିଜ ନିଜ ଗାଡ଼ିର ମୂଲ୍ୟ ବୃଦ୍ଧି କରିବେ ବୋଲି ସୂଚନା ରହିଛି। ତେବେ କେଉଁ କାର୍ ମଡେଲ ଉପରେ କେତେ ଟଙ୍କା ବଢ଼ିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଏକ୍ସଟ୍ରା ଚାର୍ଜ ଲାଗିବ ୟୁପିଆଇ ଟ୍ରାଞ୍ଜାକ୍ସନରେ। ଦେଶବ୍ୟାପୀ ମହଙ୍ଗା ହେବ digital transaction. Amazon pay, PhonePe ଓ ଗୁଗୁଲ ପେରୁ ପେମେଣ୍ଟ କଲେ ଏଣିକି ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା, ଯାହାକୁ ନେଇ ଚିନ୍ତାରେ ବ୍ୟବହାରକାରୀ। ବିନା ଜିରୋ ନମ୍ବରରେ ଲାଗିବ ନାହିଁ ଫୋନ୍ କଲ୍। 10 ଟିକିଆ ନମ୍ବର ବଦଳରେ ଏଣିକି 11 ଟିକିଆ ନମ୍ବର ଆସିବ। ତେବେ ମୋବାଇଲର ଚାହିଦା ବହୁଳ ପରିମାଣରେ ବଢ଼ିଥିବାରୁ ଏପରି ନିଷ୍ପତ୍ତି ନେଇଛି ଟ୍ରାଇ। କେବଳ ମୋବାଇଲ ନୁହେଁ, ବରଂ ଲ୍ୟାଣ୍ଡଲାଇନ୍ରୁ କଲ୍ କରିବା ପୂର୍ବରୁ ବି ଡାଏଲ୍ କରିବାକୁ ପଡ଼ିବ ଜିରୋ। କମ୍ ଟଙ୍କାରେ ହେବ ଜୀବନ ବୀମା। ଆଜିଠୁ କମ୍ ମୂଲ୍ୟରେ ଆପଣ ସରଳ ଜୀବନ ବୀମା କରିପାରିବେ। ତେବେ କେତେକ ନିର୍ଦ୍ଦିଷ୍ଟ କମ୍ପାନୀ ପକ୍ଷରୁ ଆପଣଙ୍କୁ ମିଳିପାରିବ ଏହି ସୁବିଧା। ସରଳ ହେବ ବିଜୁଳି ସଂଯୋଗ। ମାତ୍ର 7 ଦିନରେ ମେଟ୍ରୋ ସିଟି ମାନଙ୍କରେ ମିଳିବ ନୂତନ ବିଜୁଳି ସଂଯୋଗ। ଏହା ସହ ପୌରପାଳିକାରେ ମଧ୍ୟ 15 ଦିନ ଭିତରେ ଏବଂ ଗ୍ରାମାଞ୍ଚଳରେ ମାସକ ମଧ୍ୟରେ ବିଜୁଳି ସଂଯୋଗ ଯୋଗାଇ ଦିଆଯିବ। ନଗଦ ରାଶି, cheque, debit card, net banking ଇତ୍ୟାଦି ମାଧ୍ୟମରେ ବିଲ୍ ପଇଠର ସୁବିଧା ରହିବ। ଯଦି ଆପଣଙ୍କ ବିଜୁଳି ବିଲ୍ 1000 ଟଙ୍କାରୁ ଅଧିକ ରହିଛି, ତେବେ ଆପଣ କେବଳ ଅନଲାଇନ୍ ଜରିଆରେ ହିଁ ବିଜୁଳି ଦାଖଲ କରିପାରିବେ। ତେବେ ଏହିସବୁ କ୍ଷେତ୍ରରେ ନିୟମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ନିୟମ ଭଙ୍ଗ କରନ୍ତି, ତେବେ ଆପଣଙ୍କୁ ବି ଦେବାକୁ ପଡ଼ିପାରେ ଜୋରିମାନା। ତେଣୁ ଧ୍ୟାନ ରଖି ଏହି ଦିଗ ଉପରେ ସଠିକ୍ ଭାବରେ କାର୍ଯ୍ୟ କରନ୍ତୁ। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।